Good morning students. ଆମେ ଆଜି କ'ଣ ପଢ଼ିବା ନା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଯେଉଁ ତୁମର ପଞ୍ଚମ ଅଧ୍ୟାୟ କୋଇଲା ଓ ପେଟ୍ରୋଲିୟମରେ କାଲି କ'ଣ ପଢ଼ିଥିଲେ? କାଲି ପଢ଼ିଥିଲେ ଆମେ ପ୍ରାକୃତିକ ଗ୍ୟାସ୍ କାହାକୁ କୁହାଯାଏ, ଜୀବାଶ୍ମ ଇନ୍ଧନ ଆଉ ପାରମ୍ପରିକ ଶକ୍ତିର ଉତ୍ସ, ଏସବୁ ବିଷୟରେ ପଢ଼ିଥିଲେ ନା ପିଲାମାନେ? ଆଜି କ'ଣ ପଢ଼ିବା? କୋଇଲା। ଆଚ୍ଛା ପିଲାମାନେ, କହିଲେ ଦେଖି, କୋଇଲା ତମେ ଦେଖିଛ କି ନାହିଁ? ହଁ, କୋଇଲାର ରଙ୍ଗ କିପରି? କଳା। ବୁଝିଲେ କି ନାହିଁ? ସେଇ କୋଇଲା ବିଷୟରେ ଆଜି ଆମେ ପଢ଼ିବା। କୋଇଲାର ଉତ୍ପତ୍ତି ବା କୋଇଲାର ସୃଷ୍ଟି କିପରି ହୋଇଛି, ବୁଝିଲେ କି ନାହିଁ? କୋଇଲାର ସୃଷ୍ଟି କିପରି ହୋଇଛି, ଆମେ କିପରି ସୃଷ୍ଟି ହେଉଛି ତାକୁ ଜାଣିବା। ଭୂଚଳନ, ଭୂମିକମ୍ପ ଓ ବନ୍ୟା ଯୋଗୁଁ ଉଦ୍ଭିଦ ଗୁଡ଼ିକର ଅବଶେଷ ମୃତ୍ତିକାରେ କ'ଣ ହୁଏ? ପଡ଼ି ଭୂଗର୍ଭକୁ ଚାଲିଯାଏ। ଯେତେବେଳେ ଭୂମିକମ୍ପ ହୁଏ, ବନ୍ୟା ହୁଏ, ବାତ୍ୟା ହୁଏ, ସେତେବେଳେ କ'ଣ ହୁଏ ନା ସେ ଗଛ ଗୁଡ଼ିକ ଭାଙ୍ଗି କ'ଣ ହୁଏ? ମାଟି ଭିତରକୁ ବା ଭୂଗର୍ଭକୁ ଚାଲିଯାଏ ଭିତରକୁ। ବୁଝିଲେ କି? ସେଇ ମୃତ ଉଦ୍ଭିଦ ଗୁଡ଼ିକର ପ୍ରବଳ ଚାପ ଓ ତାପ ଫଳରେ ରାସାୟନିକ ପ୍ରକ୍ରିୟାରେ ବିଘଟିତ ହୋଇ କାର୍ବନରେ ପରିଣତ ହୁଏ। ବୁଝିଲେ କି ନାହିଁ? ସେଇ ଯେଉଁ ମାଟି ଭିତରେ ଯେଉଁ ଭାଙ୍ଗି ଯାଇଥିବା, ମରିଯାଇଥିବା ଗଛ ଗୁଡ଼ିକ ପୋତି ହେଇକି ରହିଥାଏ, ସେ ପ୍ରବଳ ଚାପ ଆଉ ତାପ ଫଳରେ କ'ଣ ହୁଏ? ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କ'ଣ ହୁଏ? ବିଘଟିତ ହୋଇ କାର୍ବନରେ ପରିଣତ ହୁଏ। ହେଲା, କାର୍ବନର ରୂପାନ୍ତରୀଣ କରଣକୁ କୋଇଲା କୁହାଯାଏ। ତାହେଲେ କାର୍ବନର ରୂପାନ୍ତରୀଣ କରଣକୁ କ'ଣ କୁହାଯାଏ? କୋଇଲା କୁହାଯାଏ। ତାହେଲେ ଆମେ କହିଲେ ଦେଖି, କୋଇଲାର ମୁଖ୍ୟ କିଏ ନା କାର୍ବନ। ବୁଝିଲେ କି? ତେଣୁ କୋଇଲାର ସୃଷ୍ଟି କିପରି ପଢ଼ିଲେ, ଆମେ ବର୍ତ୍ତମାନ ପଢ଼ିବା କୋଇଲା କେଉଁଠାରୁ ମିଳେ। ତେଣୁ ବୈଜ୍ଞାନିକମାନେ ଅନୁସନ୍ଧାନ କରି ଦେଖିଛନ୍ତି ଯେ ଏଇ ଭୂଗର୍ଭର 1200 ମିଟର ତଳକୁ ଗଲେ ଆମକୁ କୋଇଲା ମିଳିପାରୁଛି। ଏଇ ଭୂପୃଷ୍ଠରୁ 1200 ମିଟର ତଳକୁ ଯିବା, ତଳକୁ ଗଲେ ବୈଜ୍ଞାନିକମାନେ କହୁଛନ୍ତି ଯେ ଆମକୁ କୋଇଲା ମିଳିପାରୁଛି। ବୁଝିଲେ କି ନାହିଁ? ତେଣୁ କୋଇଲାର ସୃଷ୍ଟି ଜାଣିଲେ, କୋଉଠୁ ମିଳୁଛି ଜାଣିଲେ, ତାର ବ୍ୟବହାର ଜାଣିବା। କୋଇଲାର ବ୍ୟବହାର, କୋଇଲାକୁ କ'ଣ କରାଯାଏ? ଇନ୍ଧନ ରୂପେ ବ୍ୟବହାର କରାଯାଏ। ହେଲା ନା? ଆଗରୁ ଯେତେବେଳେ ଟ୍ରେନ୍ ଚାଲୁଥିଲା, ସେ କୋଇଲା ମାଧ୍ୟମରେ ଚାଲୁଥିଲା। ବର୍ତ୍ତମାନ କଳକାରଖାନା ମଧ୍ୟ କୋଇଲା ମାଧ୍ୟମରେ ଚାଲୁଛି। ଆମର ଓଡ଼ିଶାର ତାଳଚେରରେ ଯେଉଁ ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ଅର୍ଥାତ୍ କୋଇଲା ମାଧ୍ୟମରେ ସେଠି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରୁଛି। ବୁଝିଲେ କି ନାହିଁ? ତେଣୁ କୋଇଲା ମାଧ୍ୟମରେ ଆମେ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ କରିପାରୁଛେ। ଆଉ କ'ଣ ହେଉଛି ନା କୋଇଲା ଗୁଣ୍ଡ ଗୋବର ସହ ମିଶାଇ ଆମେ ଗୋଲ କୋଇଲା ପ୍ରସ୍ତୁତ କରିପାରୁଛେ। ଗାଁ ଗହଳିରେ ଲୋକମାନେ କ'ଣ କରନ୍ତି? କୋଇଲା ଗୁଣ୍ଡକୁ ଆଣିକି ଗୋବର ସହିତ ମିଶେଇକି ଖରାରେ ଶୁଖେଇକି କ'ଣ କରନ୍ତି? ଗୋଲ କୋଇଲା ସୃଷ୍ଟି କରିଥାନ୍ତି। ହେଲା, ତାପରେ କ'ଣ କରାଯାଏ ନା କୋଇଲା ମାଧ୍ୟମରେ ଧାତୁ ନିଷ୍କାସନ କରାଯାଏ ବଡ଼ ବଡ଼ କଳକାରଖାନା ମାନଙ୍କରେ। ଆମର ଓଡ଼ିଶାର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଦେଖୁଛ ରାଉରକେଲାରେ, ହେଲା, ତମର ଏ ଯେଉଁ ନିକଟସ୍ଥ ରାଉରକେଲା ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଅଛି, ସେ ଷ୍ଟିଲ୍ ପ୍ଲାଣ୍ଟରେ ମଧ୍ୟ କ'ଣ ହୋଇଯାଏ? କୋଇଲା ମାଧ୍ୟମରେ ଧାତୁ ନିଷ୍କାସନ କରାଯାଏ। ବୁଝିଲେ କି ନାହିଁ? ତେଣୁ କୋଇଲାର ବ୍ୟବହାର ବିଷୟରେ ଆମେ ପଢ଼ିଲେ। ତେଣୁ ଆମେ କୋଇଲାର ସୃଷ୍ଟି କିପରି ହୁଏ ଜାଣିଲେ, କୋଉଠୁ ମିଳୁଛି ଜାଣିଲେ, ତାର ବ୍ୟବହାର ମଧ୍ୟ ଜାଣିଲେ। ବୁଝିଲେ କି ନାହିଁ ପିଲାମାନେ? ତେଣୁ ଆଜି ମୁଁ ଯେଉଁ କୋଇଲା ବିଷୟରେ ପଢ଼ିଲେ, ଆସନ୍ତାକାଲି ସେ କୋଇଲା କିପରି ସୃଷ୍ଟି ହୁଏ, କୋଉଠୁ ମିଳେ ଏବଂ ତାର ବ୍ୟବହାର ମଧ୍ୟରେ ତମକୁ ମୁଁ ପ୍ରଶ୍ନ ପଚାରିବି। ସେଟା ତମେ ଭଲ ଭାବରେ ପଢ଼ିକି ଆସିବ। ପଢ଼ିକି ଆସିଲେ ପଚାରିବି, ତମେ ଶିଖିକି ଆସିବ। ବୁଝିଲେ କି ନାହିଁ ପିଲାମାନେ? ତେଣୁ ଆଜି ପାଇଁ ଏତିକିରେ ରହିଲା। Thank you.